15 ଫୁଟ ତଳକୁ ଖସିଲା ପିକନିକ ବସ୍, ଚାଲିଗଲା ଜଣଙ୍କ ଜୀବନ, 30 ଆହତ। ଗୋଟିଏ ପଟେ ଅତି ଖୁସିରେ ପିକନିକ ପାଇଁ ବାହାରିଥିବା ବେଳେ ଅନ୍ୟପଟେ ଏହି ଖୁସିରେ ଲାଗିଯାଇଥିଲା କାହା ନଜର। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକର ଗୁଣ୍ଠୁଣି ଗାଁରୁ ଏକ ବସ୍ ଯୋଗେ ପିକନିକ ଯାଉଥିବା ବେଳେ ଏଭଳି ଦୁର୍ଘଟଣା ଘଟି ଜଣଙ୍କ ଜୀବନ ଚାଲିଯାଇଛି। ଏହା ବ୍ୟତୀତ 30ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତେ ପିକନିକ ପାଇଁ ବାହାରିଥିଲେ କାଳୀଜାଈ ଓ ତାରାତାରିଣୀ। ମା କାଳୀଜାଈଙ୍କୁ ଦର୍ଶନ କରିବା ସହ ତାରାତାରିଣୀଙ୍କ ନିକଟରେ ମଧ୍ୟ ବୁଲାବୁଲି ସାରି ଘରକୁ ଫେରିଥାନ୍ତେ। ସେଥିପାଇଁ ମଧ୍ୟରାତ୍ରିରୁ ବାହାରିଥିଲେ। କିନ୍ତୁ ଗାଡ଼ି ଗଡ଼ିବାର କେଇ ଘଣ୍ଟା ପରେ ହୋଇଥିଲା ଦୁର୍ଘଟଣା। ରଣପୁର ଖଣ୍ଡିସି ଛକ ନିକଟରେ ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଖସିପଡ଼ିଥିଲା ପିକନିକ ବସ୍ଟି। ବସ୍ଟି ଭାରସାମ୍ୟ ହରାଇ ସାଇଡ୍ ୱାଲକୁ ଧକ୍କା ଦେଇ 15 ଫୁଟ ତଳକୁ ଖସିପଡ଼ିଥିଲା। ଫଳରେ ବସ୍ ଭିତରେ ଥିବା ପ୍ରାୟ ସମସ୍ତ ଯାତ୍ରୀ ଗୁରୁତର ଆହତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ଘଟିଛି। ତେବେ ସ୍ଥାନୀୟ ବାସିନ୍ଦା ସଙ୍ଗେ ସଙ୍ଗେ ବସ୍ରେ ଥିବା ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ ଏବଂ ହସ୍ପିଟାଲରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ କମଳଲୋଚନ ପାଇକରାୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।